ଯିବା। Hello everyone, today vlog guys. Hi ଭାଇ ଭଉଣୀମାନେ, ନମସ୍ତେ, ଜୟ ଜଗନ୍ନାଥ, ମଷ୍ଟ welcome ସମସ୍ତଙ୍କୁ। ଆଜି ହେଉଛି ମା ଦୁର୍ଗାଙ୍କର ନବମୀ ପୂଜା। ତ ଆମେ ସମସ୍ତେ ଏବେ ବାହାରୁଛୁ ଏବେ ଯିବା ପାଇଁ ମାଆଙ୍କ ପାଖକୁ। ତ ଆପଣମାନଙ୍କୁ ସେଠିକାର ବ୍ଲଗ୍ ହିଁ ଦେଖେଇବୁ, କେମିତି କ'ଣ ଆସିବ, କେମିତି କ'ଣ ମାଆଙ୍କ ପାଖରେ ଡେକୋରେସନ୍ ସଜା ହେଇଛି ବା ସେଠି ସବୁ ସେ ଜାଗାଟା ହିଁ କେମିତି ସବୁ ଡେକୋରେସନ୍ ହେଇଛି, ସବୁ ଆପଣମାନେ ନିଶ୍ଚିତ ଦେଖିବେ। ସମସ୍ତେ କେହି ବି ଭୁଲିବେନି। ସମସ୍ତେ ଦୟାକରି ସମସ୍ତେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ପୁରା ଦେଖିବା ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ଅଛନ୍ତି, ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ଜଷ୍ଟ ଆମେ ବାହାରୁଛୁ। ଏବେ କମଳା ମ୍ୟାଡ଼ାମ୍ ଆଉ ଝିଅଟି ମାନେ ବାହାରୁଛନ୍ତି, ଆଉ ବାହାରି ସାରିଲେ ଆମେ ବାହାରିକି ଯିବୁ। କାଲିର ଯେଉଁ ଭିଡ଼ିଓ ମୁଁ ପକାଇବା ପାଇଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ତ କାଲି ହିଁ ମୁଁ ପକାଇ ପାରିଲିନି। କ'ଣ ପାଇଁ? କାଲି ହିଁ ମୋତେ ଟାଇମ୍ ହେଲାନି, ଯେଉଁ ଲେଟ୍ ହେଇଗଲା ଟିକେ, ମାନେ ଡ୍ୟୁଟି ଆସୁ ଆସୁ, ଆଉ ସେଥିପାଇଁ ଭିଡ଼ିଓ ହିଁ ପକାଇ ପାରିଲିନି। ଆଜି ସମସ୍ତେ ବାହାରିଲେ ଯିବା ପାଇଁ, ସେଥିପାଇଁ ଏବେ ଆମେ ଜଷ୍ଟ ଏବେ ଆମେ ସମସ୍ତେ ବାହାରୁଛୁ। ବାହାରିକି ଗଲା ପରେ ଆପଣମାନଙ୍କୁ ନିଶ୍ଚିତ ସେଠିକାର ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ସେଠି କେମିତି ଡେକୋରେସନ୍ ହେଇଛି। ବହୁତ ମସ୍ତ ଲାଗୁଛି ସେଠି ଡେକୋରେସନ୍ ଯେଉଁ ସଜା ହେଇଛି ମାଆଙ୍କ ପାଖରେ। ମାଆ ବି ବହୁତ ସୁନ୍ଦର ହିଁ ମାନେ ଲାଗୁଛନ୍ତି ଏଥରକ ମା। ତ ଯେଉଁମାନେ ବି ହଁ, ମୁଁ ଜାଣିନି ଆଜି କ'ଣ ମେଲୋଡ଼ି ହେବାର ଅଛି। ଯଦି ତ ମେଲୋଡ଼ି ହୁଏ ତ ଆପଣମାନଙ୍କୁ ଦେଖେଇବି, ତ ନହେଲେ ନାହିଁ। ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ହେଇଛି ବା ଡେକୋରେସନ୍ ଏତେ ବଢ଼ିଆ ହେଇଛି ଏଥରକ, ମାନେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସେ ଜାଗାରେ ହିଁ ମୁଁ ଟୋଟାଲ୍ ହିଁ କିଛି କହିବିନି, ପୁରା ମ୍ୟୁଟ୍ ରହିବି। ମ୍ୟୁଟ୍ ରହିକି ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ହିଁ ଦେଖେଇବି, ସେଠିକାର କେମିତି କ'ଣ ସଜା ହେଇଛି, କ'ଣ ନାହିଁ। ଆପଣମାନେ ଦେଖିଲେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେନି। ସମସ୍ତେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଜଷ୍ଟ ବାହାରୁଛି, ମ୍ୟାଡ଼ାମ୍ ସବୁ ବାହାରିଲେଣି, ବାହାରିକି ଆସିବେ। ଏବେ ବାହାରିଲା ପରେ ଆମେ ସମସ୍ତେ ଯିବୁ, ଯାଇକି ମାଆଙ୍କ ପାଖରୁ ବୁଲିକି ଟୋଟାଲ୍ ସେଠି ଭିଡ଼ିଓ ପକେଇବି ଆପଣମାନଙ୍କୁ। ଟୋଟାଲ୍ ସେଠି ମୁଁ କିଛି କହିବାର ନାହିଁ, ତ ସାଉଣ୍ଡ ହେଉଥିବ ସେଠି, ସେଥିପାଇଁ ମୁଁ ହେଉଛି ମ୍ୟୁଟ୍ ରହିବି। ମ୍ୟୁଟ୍ ରହିକି ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ସେଠିକାର ଦେଖେଇବି। ଆପଣମାନେ ନିଶ୍ଚିତ ଦେଖିବେ ଭିଡ଼ିଓ କେମିତି କ'ଣ ହେଉଛି ନାହିଁ। ବାହାରି ସାରିଲଣି? ହଁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଆରେ ଗୁଡ୍ ଇଭିନିଂ କହୁଛ, ତମେ ସେଣ୍ଟ ପକେଇବା ପୁରା ବ୍ୟସ୍ତ ପୁରା। ମାଟା, ଗୁଡ୍ ଇଭିନିଂ। ତୁ କ'ଣ ଖାଇବୁ କ'ଣ ଆଜି? ତୁ ଆଜି କ'ଣ ଖାଇବୁ କହିଲୁ? ତୁ ଆଜି କ'ଣ ଖାଇବୁ କ'ଣ? ହଁ, ଇଏ ତ ତମ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇ ବାହାରି ପଡ଼ୁଛି। ମୋତେ ପଚାରୁଛି ପଇସା ଅଛି ନା?
ପଇସା ନେଇ।
ହଁ ବା ଗାଇଛି, ମୋତେ ପଚାରୁଛି ମାନେ ପଇସା ଅଛି ନା? ପଇସା କ'ଣ ମୁଁ ନେଇକି, ୟା ପାଖରେ ପଇସା ଅଛି, ମୋତେ ପଇସା ମାଗୁଛି, ପଇସା ଅଛି ନା? ଖାଇବା ପାଇଁ ହିଁ କାଲି କେହି ଗଲେନି, ଆଜି ହିଁ ମାନେ ଖାଇବା ଆଜି ହେବ ତ ମୁଁ ଆସିଗଲି, ସେଦିନ ଖାଇବାଟା ହେବ, ସେଥିପାଇଁ ମୋ ପିଠିରେ ହିଁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ମାନେ ଏମାନେ ଟୋଟାଲ୍। ହଁ, ପଇସା ମୁଁ କେଉଁଠୁ ଆଣିବି?
ମନି।
ପଇସା କ'ଣ ହେଲା? ଯେଉଁ ପଇସା ରଖୁଛ, 20 ଟଙ୍କାଟା ମୋତେ ଦେ, 20 ଟଙ୍କାଟା ମୋତେ ଦେ, 20 ଟଙ୍କାଟା ମୋତେ ଦେ।
ସବୁ ନେଇଯାଉ ନା।
ଆଁ, ଭିଡ଼ିଓଟା ଏମିତି କାହିଁକି ଆସୁଛି? କଳା କଳା ଭିଡ଼ିଓଟା ଆସୁଛି।
ରାତିର କଳା କଳା ଆସ।
ତ ଗାଇଜ, ମୁଁ ନାଇଟ୍ ହିଁ ମାନେ ଭିଡ଼ିଓ କଲି, ମାନେ ଦିନବେଳା ତ ଆମେ ଯାଇପାରିବୁନି, ସେଥିପାଇଁ ଆମେ ନାଇଟ୍ରେ ହିଁ ମୁଁ ଭିଡ଼ିଓ ବନେଇଲି। ତ ସେଥିପାଇଁ ସମସ୍ତଙ୍କୁ thanks. ଭାଇ ଓ ଭଉଣୀମାନେ, ସମସ୍ତେ ଟିକେ ଭିଡ଼ିଓ ଦେଖିବେ କେମିତି କ'ଣ ହେଇଛି। ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ କେହି ବି ଭୁଲିବେନି। ସମସ୍ତଙ୍କୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓ ଯେମିତି ସବୁଆଡ଼େ ଯାଉ। ତ କେମିତି କ'ଣ ହେଉଛି ନାହିଁ ଶାବରଙ୍ଗରେ, ତ ଆପଣମାନେ ସମସ୍ତେ ଦେଖିବେ ଶାବରଙ୍ଗରେ କେମିତି ଦୁର୍ଗା ପୂଜା ହେଇଛି ବା ଡେକୁରେସନ୍ ସଜା ହେଇଛି, ଆପଣମାନେ ନିଶ୍ଚିତ ଦେଖିବେ। ଚାଲ ରେ, ଚାଲ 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 ଚାଲ।
ଦେଇ ଆସୁନ।
ଆଜି ଆମର ରୋଷେଇବାସ ହେଇନି କି?
ହଁ।
କ'ଣ ରୋଷେଇ ହେଇଛି?
ଚିଙ୍ଗୁଡ଼ି।
ଚିଙ୍ଗିଡ଼ି, ହଁ, ଚାଲ।
ହାଟା ରଖିଦେଇ ଆସୁନ।
କେଉଁଟା?
ଏଗୁଡ଼ା।
ହଁ, ଚାଲ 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 ରେ ଚାଲ। ଦେଖନ୍ତୁ ଆପଣମାନେ କେମିତି ସଜା ହେଇଛି ଆମର ଏପଟରୁ ହିଁ ଫାଷ୍ଟ ଗେଟ୍।
କେବଳ ମାନେ ଲାଟ୍ରିନ୍ରେ ଆଉ ସବୁ ପାଣି ଡ୍ରେନ୍।
ନେଇଯା, ଦେଖେଇବୁ ମୋ ସରୁନି।
ଯିବା। କେତେ ଲୋକ ଖାଲି ଆପଣମାନେ ଦେଖିବେ ଆସିଛନ୍ତି ମାନେ ମାଆଙ୍କ ପାଖକୁ।
କାହାକୁ ଭିଡ଼ିଓ କଲ ଦେଖାଉଛୁ?
ହେଲାଣି ନା? ହେଇନି, ଆରମ୍ଭ ହବ। ନେବୁ ଆଉ ଯାଉ 10-12 ଦିନ ଯାଉ ନେବୁ।
ଏଇ ପବିତ୍ର ସ୍ଥାନ, ପବିତ୍ର ପୀଠ ଯେଠି ମା ଦୁର୍ଗାଙ୍କର ମୋ ସଙ୍ଗୀତ ଭାଇ ଭଉଣୀମାନେ ଷ୍ଟେଜ ଉପରେ ଯୋଉ ଦର୍ଶକ ମାଙ୍କ ପାଖକୁ ଆସିନାହାନ୍ତି, ତାଙ୍କ ପାଇଁ ଗୋଟିଏ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। My dear brothers and sisters, welcome to congratulations. Rati Melody Orchestra Sabarang, Proprietor Rajat Bardi Urak Tutu Mai. Now Melody Lama. संगीत के सुख इंसान भूल जाता है तो होना तो life is drama, many director, God is director. ସମଗ୍ର ପୃଥିବୀ ଏକ ରଙ୍ଗମଞ୍ଚ, ଏ ଜୀବନଟା ଏକ ନାଟକ। ଆମେ ସମସ୍ତେ ହେଲେ ଗୋଟିଏ ଗୋଟିଏ କଳାକାର। ଆମମାନଙ୍କର ନିର୍ଦ୍ଦେଶ ହେଲେ ସେ ବିଶ୍ୱ ନାରାୟଣ। ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜର ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସତରେ ସେଇ ମାଙ୍କର ଆଦି ନାହିଁ, ଅନ୍ତ ନାହିଁ। ସୃଷ୍ଟି ପାଇଁ ହୋଇ ସେ ଗରଳ, ଦୃଷ୍ଟି ପାଇଁ ଢଳଇ ସେ ମନୁଷ୍ୟ। ସେ କଲ୍ୟାଣୀ, କରୁଣାମୟୀ, ବିଶ୍ୱବିଜୟିନୀ, ମୁକ୍ତିକେଶିନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ପ୍ରିୟ ଦର୍ଶକ ବନ୍ଧୁ, ସେଇ ମାଙ୍କୁ
ହଁ, ଖାଇବ ନା? ଖାଇବ। କ'ଣ ଖାଇବ?
ପଳେଇ ଆସିଲାଣି।
ଟମାଟୋ।
ମୋମୋ ନା ଟମାଟୋ?
ଖାଇ ମୋମୋ।
ହେଇଆ।
ଯାଉନ, ଆସୁନ। ଖାଇଦିଅ, ଖାଇଦିଅ। କଣ?
କଣ ତ ବୋଉ।
ଇଏ କ'ଣ ବେ? ଏଇଟା କ'ଣ? ହଁ, ଇଏ କେତେ ଲେଖା? କ'ଣ ଗୋଟା?
ୟୁଟ୍ୟୁବରେ ଛାଡ଼ିବୁ ମୋ ଫଟୋଟା ଆଗେ ଉଠା, ୟୁଟ୍ୟୁବରେ ଛାଡ଼ିବୁ।
ଏ ଭାଙ୍ଗିଯିବ ଧୀରେ ବି।
ବିରକ୍ତ ଲାଗୁଛି। 3 3 6 6 2 8ଟା ରୋଲ ମୁଁ ଟୋକନ ରଖିଛି, ଦଉଛି। କାହାକୁ କ'ଣ କେତେଟା ଦବୁ ସେତେ ତୁ ବୁଝିବୁ।
ଏଇଟା ତମର ନା?
ହଁ।
ହଁ।
ସବୁ ଗୋଟେ ଜାଗା।
ପରବର୍ତ୍ତୀ ସେ ଆମ ଯିଏକି ଭଦ୍ରକ ରୁରାଲ ଥାନାରେ ଯିଏ ଅଛନ୍ତି, ଯିଏ ମ୍ୟାଡ଼ାମ ଅଛନ୍ତି, ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ଯିଏ ଆମର ସୋହାନ ସାର୍, ତାଙ୍କ ପାଇଁ ସମସ୍ତଙ୍କ ତରଫରୁ ଟିକେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ସେ ବି ସୁନ୍ଦର ଗୀତ ଗାଇବେ। ତାପରେ ଆମେ ଦେଖି ପ୍ରୋଗ୍ରାମ ସମସ୍ତଙ୍କ ତରଫରୁ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତାଳିରେ କେହି କଞ୍ଜୁସ କରନ୍ତୁ ନାହିଁ, ସମସ୍ତଙ୍କ ତରଫରୁ।
ଏବେ ଆମେ ଆସିକି ଯାଇ ପହଞ୍ଚିଗଲୁ। ଭାଇ ଭଉଣୀମାନେ, କେମିତି କ'ଣ ହେଇଛି ତ ଆପଣମାନେ ଦେଖିଲେ ତ କେମିତି କ'ଣ ହେଇଛି ଆମର ଡେକୁରେସନ୍ ସେଠିକାର, ମାନେ ମାଆଙ୍କ ପାଖରେ। ଆଉ ମାଆ ବି ସେଠି କେମିତି ସାଜସଜା ମାଆଙ୍କର ହେଇଛି, ତ ମାଆ କେମିତି ଲାଗୁଛନ୍ତି, ତ ଆପଣମାନେ ସମସ୍ତେ କମେଣ୍ଟରେ ବତେଇବେ। ଆଉ ଏମାନେ ଯାଇଥିଲେ ମାନେ ଖାଇବା ପାଇଁ, ତାମାନେ ଖାଲି ମାନେ ଠାକୁର ପାଖକୁ ଯାଇକି ଆଉ ସେଠି ମେଲୋଡ଼ି ହେଉଛି, ତ ଆପଣମାନେ ଦେଖିଲେ। କିନ୍ତୁ ମେଲୋଡ଼ି ବି ଆମକୁ ଦେଖିବାକୁ ଏତେ ଭଲ ଲାଗିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସମସ୍ତେ ପାର୍ସଲ ନେଇକି ପଳେଇ ଆସିଛନ୍ତି। ତ କ'ଣ ପାର୍ସଲ ଜାଣିଛ, କ'ଣ କଲେ, ଖାଇଲନି କି? କେଉଁଠି ଅଛି, କେଉଁଠି ସେ ପାର୍ସଲ? ହାଁ, କ'ଣ କ'ଣ ଆଣିଛ ଦେଖେଇଦେବେ।
ସବୁ ପାର୍ସଲ ନେଇକି ପଳେଇ ଆସିଛନ୍ତି।
ଏଗ୍ ରୋଲ, ମୋମୋ।
ଇଏ ହେଉଛି ମୋମୋ, ମୋମୋ। କେମିତି କ'ଣ ଦୁଇଟା ହାତରେ ଦେଇଛି? ଆଉ ଗୋଟେ?
ଆଉ ଗୋଟେ ସେଇଆ।
ଦୁଇ ଦୁଇଟା ପ୍ଲେଟ୍ରେ କ'ଣ ଦେଇ?
ଦି ଦିଟା, ଏଟା ପାଞ୍ଚଟା, ସେଟା ପାଞ୍ଚଟା।
ଓହୋ।
କେତେ ଟଙ୍କା ନେଲା?
ଏଠି ବାଦାମ ପୋଡ଼ି ଆସିଛି। ଏଠି ବି ଗୋଟେ ମୋମୋ ରହିଛି। ଏଠି ବି ଦେଖନ୍ତୁ, ରୋଲ୍ ଗୁଡ଼ାକ ଅଛି ଆ ଭିତରେ, ଆଉ ଭେଲ ପୁରୀ ଅଛି ଆ ଭିତରେ।
କ'ଣ ଏଟା?
କାନି କାନି।
ଏଠୁ ଥାଳି।
ଫ୍ୟାନ୍ଟା ଦଉନୁ।
ଦଉନ।
ଏଗୁଡ଼ାକ ରୋଲ୍ ଆସିଛି। ସମସ୍ତେ ପାର୍ସଲ ନେଇ ପଳେଇଗଲେ। ପାର୍ସଲ ପାଇଁ ସେଠି ଖାଇଦେଇ ପଳେଇ ଆସିଥାନ୍ତେ। ସେଟା କ'ଣ?
ଏଟା କି ପୁରୀ କିଆଣି ମୁଁ ଜାଣିନି।
ଏଇଟା ଭେଲ ପୁରୀ। ଏଟା ହେଉଛି ଭେଲ ପୁରୀ, ବୁଝିଲୁ ନା? ଭେଲ ପୁରୀ ସେଇଥିପାଇଁ ଆଣିଲି ବା।
କେତେ ଟଙ୍କା?
50 ଟଙ୍କା ପା।
50 ଟଙ୍କା।
50 ଟଙ୍କା।
50 ଟଙ୍କା।
ହଉ, ଏଇଠି ଆମେ ବ୍ଲଗ୍କୁ ଏବେ ଏଣ୍ଡ କରିବା। ଭାଇ ଭଉଣୀମାନେ, ବହୁତ ଜୋରସେ ଗରମ ଲାଗୁଛି ବା। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆପଣମାନେ ତ ଦେଖିଲେ, ସମସ୍ତେ ଗୋଟେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବାଏ, ଜୟ ମା ଦୁର୍ଗା।